ହର୍ ଘର୍ ତିରଙ୍ଗା ପାଇଁ ଖଇରାରେ ପ୍ରସ୍ତୁତି ବୈଠକ। 2000 ବାଇକ୍‌ରେ ହେବ ବିରାଟ ତିରଙ୍ଗା ରାଲି। ଆଗାମୀ ସ୍ୱାଧୀନତା ଦିବସ ଅବସରରେ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ ଓ ସୁଚାରୁ ଭାବେ ଆୟୋଜନ କରିବା ପାଇଁ ଖଇରା ମଣ୍ଡଳରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଖଇରା ଏବଂ କୁପାରୀ ମଣ୍ଡଳର ଦଳୀୟ ପଦାଧିକାରୀ, ଯୁବନେତା ଓ ବରିଷ୍ଠ କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗଦେଇ ଆଗାମୀ କାର୍ଯ୍ୟକ୍ରମର ରୂପରେଖ ନେଇ ଆଲୋଚନା କରିଥିଲେ। ବୈଠକରେ ଯୁବନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ଲକ୍ଷ୍ମୀଧର ନାୟକ, କୁପାରୀ ମଣ୍ଡଳ ସଭାପତି ସୁମନ୍ତ କୁମାର ଜେନାଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଖଇରା ମଣ୍ଡଳର ଯୁବମୋର୍ଚ୍ଚା କମିଟିର ନୂତନ ଟିମ୍ ଘୋଷଣା କରାଯାଇଥିଲା। ଜୟନ୍ତ କୁମାର ସାହୁ ଖଇରା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଭାବେ ଘୋଷଣା କରାଯାଇଥିବା ବେଳେ ତାଙ୍କ ଟିମ୍ର ଅନ୍ୟ ସଦସ୍ୟମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ଆସନ୍ତା 13 ତାରିଖରେ ଏକ ବିରାଟ ହର୍ ଘର୍ ତିରଙ୍ଗା ବାଇକ୍ ରାଲି ଆୟୋଜନ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରାୟ 2000 ବାଇକ୍ ସାମିଲ କରି ଏହି ବିଶାଳ ରାଲି ଆୟୋଜନ କରିବାକୁ ଯୋଜନା ରହିଛି। ଏହି ରାଲି ଖଇରାରୁ ବାହାରି କୁପାରୀରେ ଶେଷ ହେବ। ରାଲିକୁ କିପରି ସୁଚାରୁ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ଓ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏହି ବିଶାଳ ତ୍ରିରଙ୍ଗା ରାଲି ମାଧ୍ୟମରେ ଦେଶପ୍ରେମର ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚାଇବା ସହ ହର୍ ଘର୍ ତିରଙ୍ଗା ଅଭିଯାନକୁ ସଫଳ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ବସିଥିଲା, ସେ ବିଷୟରେ କୁହନ୍ତୁ।
ମୁଁ ଯୁବନେତା ନୀଳମାଧବ ପଣ୍ଡା। ଆଜି ଆମର ପ୍ରଥମ ଯୁବ ସଭାପତିଙ୍କ ନେତୃତ୍ୱରେ ଜୟନ୍ତ, ଆମର ନୂତନ କରି ଯୁବ ସଭାପତି ଏଇ ଯେଉଁମାନେ ହେଇଛନ୍ତି, ତାଙ୍କ ଟିମ୍ ଆଜି ଘୋଷଣା କରାଗଲା। ତାଙ୍କୁ ଆମ ଦଳ ତରଫରୁ, ମଣ୍ଡଳ ସଭାପତି ତରଫରୁ, ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆଗକୁ ବଢ଼ି ଚାଲନ୍ତୁ। ତାଙ୍କୁ ନୂତନ କରି ଯୁବମୋର୍ଚ୍ଚା ଟିମ୍ ଘୋଷଣା କରାଗଲା। ସେ ନୂତନ କରି ହେଲେ ଯୁବମୋର୍ଚ୍ଚା, ତାଙ୍କୁ ସେଇ ଅନୁସାରେ ସମ୍ବର୍ଦ୍ଧିତ କରାଗଲା। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ସାଂସଦ ଅଭିମନ୍ୟୁ ଭାଇ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଗାମୀ 13 ତାରିଖ ଦିନ ଗୋଟେ ବିଶାଳ ରାଲି, ହର ଘର ତିରଙ୍ଗା ବିଶାଳ ରାଲି ଗୋଟେ ହେବାକୁ ଯାଉଛି। 20 ଜୁନରୁ ଆରମ୍ଭ ହେବ, କୁପାରୀରେ ସରିବ। ଆମେ ଘରେ ଘରେ ତିରଙ୍ଗା ପହଞ୍ଚେଇବୁ। ଆମ 9ରୁ 13 ଏଇଟା କାର୍ଯ୍ୟକ୍ରମ ଅଛି। 13 ତାରିଖ ଆମେ ଶେଷ କରିବୁ।
କେତେ କ'ଣ ସାମିଲ ହେବେ, କେତେ?
ଆମେ 2000, 3000 ବାଇକ୍ ଆମେ, ସେମାନେ ସ୍ୱଇଚ୍ଛାରେ ସାମିଲ ହେବେ। ଆମେ କାହାକୁ ଏଠି I ମୁଁ କାହାକୁ ପ୍ରେସର କରି ଡାକିନି। ଦେଶ ପାଇଁ ସେମାନେ ଆଗକୁ ବଢ଼ି ଚାଲିବେ। ଦେଶ ପାଇଁ ସେମାନେ କହିଲେ ଆମେ ଜୀବନ ଦେବୁ। ଆମେ ନା ଆମକୁ ପଇସା ଦରକାର, ନା ଆମକୁ କିଛି ଲୋଭ ଦରକାର। ଆମେ ନିଜେ ସ୍ୱଇଚ୍ଛାରେ ଆମେ ବାଇକ୍ ନେଇକି ଯିବୁ। ନିଜେ ସ୍ୱଇଚ୍ଛାରେ ସେମାନେ କହିଲେ ପ୍ରତି ପଞ୍ଚାୟତରୁ 50ରୁ 100 ବାଇକ୍ ନେଇକି ଯିବେ। ଆମେ ପାଖାପାଖି 2000 ଏଷ୍ଟିମେଟ୍ କରୁଛୁ। ଯାହା ହଉ, ଧନ୍ୟବାଦ ଆମ ସବୁ ପଞ୍ଚାୟତ ଲିଡରମାନଙ୍କୁ, ଧନ୍ୟବାଦ ଆମ ମଣ୍ଡଳ ସଭାପତି ଏବଂ ବରିଷ୍ଠ ନେତାମାନଙ୍କୁ, ସେମାନେ ସହଯୋଗ ସାହାଯ୍ୟ କରିଥିଲେ।
Bureau report, Odisha hot news.